କର୍ମ ତୁମର, ଧର୍ମ ତୁମର, ଚଳିବା ସବୁ ତୁମର ଖରାପ ହେଇଗଲାଣି।
ସବୁ ଯାକ ଭୁଲ। ଏ ପୁଅ, ଇଏ ଭୁଲେ। ତମେ ଯାଇ ଥରେ ଥିଲେ ଆମେ ରହୁଛୁ ପଇସା ଦେଇ ରାତି ଯାକ ଏମିତି ଗପିଲେ ତମକୁ ଟିକେ ଚକୋଲେଟ ଖାଇବାକୁ।
ବାବା ବାରମ୍ବାର ଜେମାଙ୍କ ଆଗରେ ଏ କଥା କହିଲା ବେଳେ ଜେମା ସେଦିନ ସଖୀର କଥାକୁ ଶ୍ରବଣ କରି ନୟନରୁ ଅଶ୍ରୁ ବିଗଳିତ କରି କହିଲା, ସଖୀଲୋ, ଗଲାଣି ତ ଗଲା କଥାର ସଙ୍ଗାତ, ଗଲାଣି ତ ଗଲା କଥା। ମୁହୂର୍ତ୍ତେ ସିନା ମୁଁ ତୋତେ ପଚାରିଲି ବଳି ପଡ଼ିବାରୁ ମୋ ଅନ୍ତରର ବ୍ୟଥା ବଳି ପଡ଼ିବାରୁ ନିଜକୁ ନିଜ ଅନ୍ତର ମଧ୍ୟରେ ବାନ୍ଧି ରଖିପାରିଲି ନାହିଁ ବୋଲି ତୋତେ ସିନା ମୁଁ କହିଲି ବୋଲି ତୁ ମତେ ଖରାପ ବୋଲି କହୁଛୁ। ସେ କଥା ଛାଡ଼ିଦେଲୁ ସଖୀ। ଆଜି ମୋ ଭାଗ୍ୟରେ ଯାହା ଥିବ ବିଧାତା ଭାଲପଟ ଲିଖିତ କର୍ମାନୁସାରେ ଫଳ। ଏ ଜଗତ ମତେ ନିହାତି ଭାବରେ ସେଇ କଥା କହିବ। ସେଦିନ କାନ୍ଦୁଛି ଏ ନାରୀ ଜଣକ। ସେ ନାରୀ ଜଣକ କିଏ? ତାର ପରିଚୟ କଣ? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏ ସମସ୍ତେ କୃଷ୍ଣ କହିଲା ବେଳେ ଏ କୃଷ୍ଣ କହୁଛି, ସମସ୍ତେ ଜଳ ଆଣିବା ପାଇଁ ଗଲା ବେଳେ ଇଏ ଜଳ ଆଣି ଯାଉଛି, ସମସ୍ତେ ଦଧି ବିକ୍ରୟ କରିବା ପାଇଁ ଗଲା ବେଳେ ଏ ମଧ୍ୟ ଯାଉଛି। ତାହେଲେ ୟାକୁ କାହିଁକି ସମସ୍ତେ ନିନ୍ଦା, ୟା ନାମରେ ନିନ୍ଦା କରୁଛନ୍ତି?
କାହିଁକି ଅଙ୍ଗୁଳି ନିର୍ଦ୍ଦେଶ?
ବାପା, ଏ ଜଣକ କିଏ? ବୃଷଭାନୁ ନନ୍ଦିନୀ ବିଶ୍ୱ ବନ୍ଦିନୀ, ବୃଷଭାନୁ ନନ୍ଦିନୀ
ବିଶ୍ୱ ବନ୍ଦିନୀ
ଆହ୍ଲାଦିନୀ ରାସେ
ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ, ଜୟ ହେ ଜୟ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ଇଏ ହେଲା ବୃଷଭାନୁଙ୍କର ନନ୍ଦିନୀ ବିଶ୍ୱ ବନ୍ଦିନୀ ଆହ୍ଲାଦିନୀ ରାସେଶ୍ୱରୀ। ଇଏ ହେଉଛନ୍ତି ବୃଷଭାନୁଙ୍କର କନ୍ୟା ରାସେଶ୍ୱରୀ ଆହ୍ଲାଦିନୀ, ଯିଏ ହେଉଛନ୍ତି ଏ ସଂସାର ମଧ୍ୟରେ, ଜଗତ ମଧ୍ୟରେ ଜଣେ ସ୍ୱତନ୍ତ୍ର ନାମଧେୟ ନାରୀ। ବାପା, ଇଏ କିଏ? ଆର ପରିଚୟ କଣ? ଆପଣମାନଙ୍କର ଅଭିରାମ ପରମହଂସ ମା କହିଲେ, ଆହ୍ଲାଦିନୀର ସାରାଂଶ ମହାଭାବ। ସେହି ମହାଭାବ ରୂପ ରାଧା ଠାକୁରାଣୀ। ଆହ୍ଲାଦିନୀର ସାରାଂଶ ମହାଭାବ ଜାନି, ମହାଭାବର ଯିଏ ପ୍ରତୀକା, ମହାଭାବ ଯାହାଠାରୁ ସୃଷ୍ଟି, ସେ ହେଉଛନ୍ତି କିଏ ନା ଆହ୍ଲାଦିନୀର ସାରାଂଶ ଓ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପରିଚୟ। ବାବା, ସେ କିଏ ନା ରାଧା ଠାକୁରାଣୀ। ସେ ହେଉଛନ୍ତି ମା ରାଧା। ରାଧା କିଏ?
ବୃଷଭାନୁଙ୍କ ଝିଅ।
ସେ ବୃଷଭାନୁଙ୍କର ଝିଅ।
ଆପଣ ପରା ଏଇନା ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଗାଇଲେ ବୃଷଭାନୁ ନନ୍ଦିନୀ।
ନାଇଁ ରେ, ସେ ବୃଷଭାନୁଙ୍କର କନ୍ୟା ନୁହନ୍ତି।
ତାହେଲେ ହୁଏତ ସେ ରାଧା।
ବାବା, ସେ ରାଧା ଜଣକ କିଏ? ସେ ରାଧା କିଏ?
ରାଧା କିଏ?
କହିଲା, ରାଧା ପରି ରାଧା ଇଏ ସିନାରେ ସଙ୍ଗାତ, ରାଧା ପରି
ରାଧା।
ସଙ୍ଗାତରେ ରାଧା ପରି ରାଧା ସିଏ, ସଙ୍ଗାତରେ ରାଧା ପରି ରାଧା ସିଏ।
ଆନ ନାରୀ ଜାତ
ରାଧା ପରି ରାଧା ସୀମାରେ ସଙ୍ଗାତ, ରାଧା ପରି ରାଧା ସୀମା ସଙ୍ଗାତରେ ରାଧା ପରି ରାଧା।
ରାଧା ହଉଛନ୍ତି ରାଧାଙ୍କ ଭଳିଆ।
ରାଧା ହଉଛନ୍ତି ରାଧାଙ୍କ ପରି।
ଆମ ନାରୀ ଯେତେ ସଂସାରରେ ଅଛନ୍ତି,
ସର୍ବେ ପିତ୍ତଳ ଏ ସୁନା।
ଏ ଗୋଟିକ ପୁଅ ଗୋଲ୍ଡ, ଏ ଗୋଟିକ ସୁନା, ଏକୁ ଆଉ ସମସ୍ତେ ପିତ୍ତଳ।
କେବଳ ଖାଣ୍ଟି ସୁନା।
ରହ ରହ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସଂସାର ଭିତରେ ସିଏ ଅଛି ତା ଭଳିଆ। ସେ କିଏ? ରାଧା। ଓଲଟେଇ ଦେଲେ ଧାରା, ଓଲଟେଇ ଦେଲେ ଧାରା, ରାଧାକୁ ଓଲଟେଇଲେ ଧାରା।
ଆଉ ଧାରା ତେଲ କେହି ଖାଉନାହାନ୍ତି।
ଏ ରାଧା ଶବ୍ଦ ସଂସାରକୁ କେତେବେଳେ ଆସିଲା?
କିଏ ଆଣିଲା?
ରାଧା ଶବ୍ଦ ଜଗତକୁ ଆଣିଲେ କିଏ?
କିଏ?
ରାଧା ଜଣେ ନାରୀ, ରାଧା ଜଣେ ପୁରୁଷ? ନା ନା, ରାଧା ନାରୀ ନା ରାଧା ପୁରୁଷ।
ଆପଣ ପରା କହିଲେ ରାଧା ଗୋଟିଏ ନାରୀ।
ନାଇଁ, ରାଧା ନାରୀ ନୁହଁ।
ତାହେଲେ ସେ ପୁରୁଷ?
ରାଧା ପୁରୁଷ ନୁହନ୍ତି।
ତାହେଲେ ସେ ଆଉ କିଏ?
ରାଧା ବାପା କିଏ?
ରାଧା।
ସଂସାରରେ ରାଧା ଶବ୍ଦ କେତେବେଳେ ଆସିଲା? ଆପଣମାନଙ୍କର ଅଷ୍ଟମ ଶତାବ୍ଦୀରେ ବାପା ଜଗତକୁ ରାଧା ଶବ୍ଦକୁ ଆଣିଲେ କି ଶ୍ରୀ ଅଷ୍ଟମ ଶତାବ୍ଦୀରେ ସଂସାରକୁ ରାଧା ଶବ୍ଦକୁ ଭୃଗୁ ଆଣିବା ପରେ, ତାପରେ ଦଶମ ଶତାବ୍ଦୀରେ ରାଧା ଶବ୍ଦକୁ ଆଉ ଥରେ ପୁନର୍ବାର ନିର୍ମାଣ ଆଣିଲେ।
ନିର୍ମାପ।
ଉପରେ ଏ ନିର୍ମାପଙ୍କ ପରେ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଲେ ଆଜ୍ଞା, ଏ ଶ୍ରୀକ୍ଷେତ୍ରକୁ ଆସିବା ପରେ ଦେଖିଲେ ପ୍ରତ୍ୟେକ ଭକ୍ତଜନ ବଡ଼ଦାଣ୍ଡର ଶରଧା ବାଲିରେ ପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି।
ଆଜ୍ଞା। କିଏ? ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ।
କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ